ବାଲେଶ୍ୱର ଜିଲ୍ଲାରେ ଭାଇଚାରାର ପ୍ରତୀକ ବାବା ଭୁଜାଖିଆ ପୀରଙ୍କର 75ତମ ଉରୁସ ଉତ୍ସବ ଶେଷ ହୋଇଯାଇଛି। 27 ତାରିଖରୁ ଆରମ୍ଭ ହୋଇଥିବା ଏହି 3 ଦିନିଆ ଉତ୍ସବ ଗତ 29 ତାରିଖ ଦିନ ଶେଷ ହୋଇଛି। ଏହି ଉତ୍ସବରେ ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କୁ ଗୋଲାପ ଓ ଚଦର ଚଢ଼ାଇବା ସହ ମେଳାର ମଜା ନେଇଥିଲେ। ବାବା ଭୁଜାଖିଆ ପୀରଙ୍କର ଉରୁସ ପାଇଁ ଚଳଚଞ୍ଚଳ ହୋଇଉଠିଛି ବାଲେଶ୍ୱର। 27 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହି ସ୍ୱତନ୍ତ୍ର ପର୍ବ ଜିଲ୍ଲାରେ ପାଳନ ହୋଇଛି। ସଭାମଣ୍ଡପ ସାଙ୍ଗକୁ ବଡ଼ ବଡ଼ ତୋରଣ, ରଙ୍ଗବେରଙ୍ଗର ଆଲୋକରେ ଝଲସି ଉଠୁଛି ବାବାଙ୍କ ପୀଠ। ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ସରିଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ୍ ଘାଟରୁ ପାଣି ଆଣିବା ପରେ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯାଇଥିଲା। ଏହାପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ ହୋଇଛି। ସେହିଦିନ ସନ୍ଧ୍ୟାରେ ପୀଠରେ ରାତିରେ କୋରାନ ପାଠ ଆରମ୍ଭ ହୋଇ ପରଦିନ ସକାଳେ ଶେଷ ହୋଇଥିଲା। ଦ୍ୱିତୀୟ ଦିନ ଭକ୍ତମାନେ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇବା ପରେ ମୌଲବୀମାନଙ୍କ ଦ୍ୱାରା ଧର୍ମସଭାର ଆୟୋଜନ କରାଯାଇଥିଲା। ଏଥିସହିତ ବଡ଼ ମେଳା ମଧ୍ୟ ବସିଥିଲା। ଶ୍ରଦ୍ଧାଳୁମାନେ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବା ପରେ ମେଳା ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଠାରେ କେବଳ ମୁସଲମାନ ନୁହଁ, ଉଭୟ ମୁସଲମାନ ଓ ହିନ୍ଦୁ ଲୋକମାନେ ବାବାଙ୍କୁ ଚାଦର ଚଢ଼ାଇବା ସହିତ ଭୁଜା ଉଖୁଡ଼ା ଭୋଗ ଲଗାଇଥାନ୍ତି। ତେବେ ଏହି ମେଳାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବାରୁ ପ୍ରଶାସନ ଓ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
75 ବାର୍ଷିକ ଉତ୍ସବ ପୂର୍ବ ପ୍ରଥା ଅନୁଯାୟୀ ଆମର ବୁଧବାର, ଗୁରୁବାର, ଶୁକ୍ରବାର ଆଉ ରାତି ସାରା ଏ କାର୍ଯ୍ୟକ୍ରମ ଚାଲିବ। ଆମର ଯେଉଁ ଷ୍ଟେଜରେ ଆମର ବକ୍ତୃତା, ଯେଉଁ ମୌଲବୀମାନେ ବକ୍ତୃତା ପ୍ରଦାନ କରିବେ, କାବ୍ୟ ପାଠ ହେବ। ଆଉ ରାତି 8ଟାରୁ ଆମର ଲଙ୍ଗର ବିତରଣ ସର୍ବସାଧାରଣ ପାଇଁ ଖୋଲା ହେଇଛି। ମୁଁ ଭାବୁଛି ଏ ବର୍ଷ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବେ, ଯେହେତୁ 75 ବାର୍ଷିକ ଉତ୍ସବ। ଆଉ ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ ହେଉ କି ମେଡ଼ିକାଲ ହେଉ, ଫାୟାର ବ୍ରିଗେଡ଼ ହେଉ, ଇଲେକ୍ଟ୍ରି, PHD, ଯେତିକି ପ୍ରକାର ଆମର ସରକାରୀ ସଂସ୍ଥା ତରଫରୁ ଆମେ ବହୁତ ସାହାଯ୍ୟ ପାଉଛୁ ଏବଂ ଆମେ ଧନ୍ୟବାଦ ଦେବା ପ୍ରଶାସନ, ବାଲେଶ୍ୱର ପ୍ରଶାସନ କ'ଣ, ଓଡ଼ିଶା ସରକାରଙ୍କ, ଆମର ବାବାଙ୍କ ଭୁଜାଖିଆ ଉତ୍ସବରେ ଶାନ୍ତି ଶୃଙ୍ଖଳା ପାଳିତ ହେବା ପାଇଁ ବିଶେଷ ସେମାନେ ଆମ ପ୍ରତି ଧ୍ୟାନ ଦେଇଛନ୍ତି। ଆଉ ଏଠି ଶାନ୍ତି ଶୃଙ୍ଖଳା ଭାବେ କେମିତି ଉତ୍ସବ ପାଳିତ ହେବ, ସବୁ ଧର୍ମର ଲୋକ ମଧ୍ୟ ସହଯୋଗ କରୁଛନ୍ତି।
ଇଏ ତ ଆଜି ନୁହେଁ, ଏ ପ୍ରାୟ 100 ବର୍ଷରୁ ଅଧିକ ହେଲାଣି ଏମିତି ଫଙ୍କସନ୍ ଆରମ୍ଭ ହେଇଛି ଏବଂ ଚାଲୁଛି। ଶହ ଶହ ହଜାର ହଜାର ଲୋକ ଆସନ୍ତି। କେବଳ ଯେ ବାଲେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ଇଏ ଓଡ଼ିଶା ବାହାରୁ ମଧ୍ୟ ବେଙ୍ଗଲ, ଝାଡ଼ଖଣ୍ଡ, ବିଭିନ୍ନ ଆଡ଼ୁ, ଉତ୍ତରପ୍ରଦେଶ, ବିହାରରୁ ଲୋକ ମଧ୍ୟ ଏଠିକି ଆସନ୍ତି। ବାବାଙ୍କର ନାମ ଅଛି, ବାବାଙ୍କର ସୁନାମ ଅଛି। ଏଠିକି ଆସନ୍ତି, ମାନସିକ ପୂରଣ କରନ୍ତି। ଯାହାର ମାନସିକ ଥାଏ, ସିଏ ଆସିକରି ଫାତିଆ କରିକି ଯାଆନ୍ତି ଏବଂ ପ୍ରାୟ ସମସ୍ତେ କହନ୍ତି ଯେ ଆମେ ଯେଉଁ ମାନସିକ କରିଥାଉ, ଆମର କାର୍ଯ୍ୟ ସିଦ୍ଧି ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ।
ଭାଇଚାରାର ପ୍ରତୀକ ଭାବେ ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବାର ପରମ୍ପରା କାହିଁ କେଉଁ କାଳରୁ ଚଳିଆସୁଛି। ପୂର୍ବରୁ ଏହି ସ୍ଥାନରେ ଏକ ନିମ୍ବ ଗଛ ତଳେ ଜଣେ ପୀର ତପସ୍ୟା କରୁଥିଲେ। ଲୋକମାନେ ବାବାଙ୍କୁ ଭେଟି ନିଜ ନିଜର ବିଭିନ୍ନ ସମସ୍ୟାର ସମାଧାନର ଦିଗ ତାଙ୍କଠାରୁ ପାଇପାରୁଥିଲେ। ଶ୍ରଦ୍ଧାରେ ସେମାନେ ବାବାଙ୍କୁ ଭୁଜା ଦେଉଥିଲେ। ବାବାଙ୍କ ତିରୋଧାନ ପରେ ସେହି ସ୍ଥାନରେ ତାଙ୍କର ସମାଧି ନିର୍ମାଣ କରାଯାଇଥିଲା। ତେବେ ଭାଇଚାରାର ନିଦର୍ଶନ ପାଲଟିଥିବା ବାବା ଭୁଜାଖିଆ ପୀରଙ୍କ ପୀଠରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବାଙ୍କ ପୀଠକୁ ଆସିଲେ ମନସ୍କାମନା ପୂରଣ ହୁଏ ବୋଲି ସମସ୍ତଙ୍କର ଅଗାଧ ବିଶ୍ୱାସ ରହିଛି। ମନବାଞ୍ଛା ପୂରଣ ହେଲେ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବାକୁ ଭକ୍ତମାନେ ଆସିଥାନ୍ତି ବୋଲି କହନ୍ତି ଶ୍ରଦ୍ଧାଳୁମାନେ।
ପ୍ରତିବର୍ଷ ପୀରବାବାଙ୍କ ପାଖକୁ ଆସୁ। ପୀରବାବାଙ୍କର ବହୁତ ମହିମା। ପୀରବାବାଙ୍କର ଆଶୀର୍ବାଦରେ ଆମେ ଚାଲିଛୁ। ସେଇଥିପାଇଁ ସମସ୍ତଙ୍କୁ ନେଇ ପ୍ରତିବର୍ଷ ଆସୁ। ପ୍ରତିବର୍ଷ ମନସ୍କାମନା ନେଇକି ଆସୁ। ପ୍ରତିବର୍ଷ ବୁଲିବା ପାଇଁ ବି ଆସୁ, ମନସ୍କାମନା ବି ଥାଏ। ନିଶ୍ଚୟ ନିଶ୍ଚୟ ଫଳ ବି ମିଳେ ଆଉ ବହୁତ ଆନନ୍ଦ ଲାଗେ। ସମସ୍ତେ ପରିବାରର ସମସ୍ତେ ଆମେମାନେ ପ୍ରତିବର୍ଷ ଆସୁ।
ଅଗାଢ଼ ବିଶ୍ୱାସ ରହିଛି। ବାବା ହେଲେ ପ୍ରତ୍ୟକ୍ଷ ଦେବତା। ସମସ୍ତଙ୍କର ମାନସିକ ପୂରଣ ହୁଏ। ଯିଏ ଯାହା ମାନସିକ କରିକି ଆସନ୍ତି, ପୂରଣ ହୁଏ। ହିନ୍ଦୁ, ମୁସଲିମ ସବୁ ଧର୍ମ ଶେଷରେ ବାବାଙ୍କ ପାଖକୁ ସମସ୍ତେ ଆସନ୍ତି। ଯିଏ ଯାହା ଛୋଟ ବଡ଼ ଯାହା ବି ମାନସିକ କରନ୍ତି, ପୁରା ହୁଏ। ବାବାଙ୍କ ପାଖରେ ଭୁଜା ଭୋଗ ହେଉଛି ପ୍ରସିଦ୍ଧ, କାରଣ ସେ କୁହନ୍ତି, କଥା ଅଛି, ପ୍ରଚଳିତ ଅଛି କି ବାବାଙ୍କୁ ଭୁଜା ଭଲ ଲାଗୁଥିଲା, ସେଥିପାଇଁ ବାବା ଆମର ଭୁଜାଖିଆ ପୀର ନାଁରେ ପ୍ରସିଦ୍ଧ ଅଛନ୍ତି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ଲୋକେ ବାବା ଭୁଜାଖିଆ ପୀରଙ୍କର ଉରୁସରେ ଯୋଗଦେଇ ଶ୍ରଦ୍ଧାର ସହ ଏହି ପର୍ବକୁ ପାଳନ କରନ୍ତି। ତେବେ ବାଲେଶ୍ୱରର ଭାଇଚାରାର ପ୍ରତୀକ ଭାବେ ବାବା ଭୁଜାଖିଆ ପୀରଙ୍କର କେବଳ ଉତ୍ସବ ନୁହଁ, ଜିଲ୍ଲାର ଶାନ୍ତି ଶୃଙ୍ଖଳାର ପ୍ରତୀକ ଭାବେ ପରିଚୟ ସୃଷ୍ଟି କରିଛି।